Hello, good morning and welcome to my channel. ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବା ପାଇଁ। ଆକ୍ଚୁଆଲି ଆଜି ମୋର ଭିଡ଼ିଓ କରିବାର କିଛି ପ୍ଲାନ୍ ନଥିଲା, କିନ୍ତୁ ମୁଁ ଅନ୍ କଲି। See. ମୁଁ ବି ସେଇଆ ସେତେବେଳେ ଭାବୁଛି, କ'ଣ ସବୁ ଟକ୍ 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 କରିନା ପଡ଼ୁଛି। ବର୍ଷା ହେଉଛି, ପ୍ଲସ୍ ବର୍ଷା ସହିତ ପଡ଼ୁଛି କୁଆପଥର। କେତେ ସାରା କୁଆପଥର ପଡ଼ୁଛି। ଆମର ୱେଦର ପୁରା ଆଜି ଏଇଆ। ଆଜି ପ୍ରେଡିକ୍ସନରେ ତ ଥିଲା କି ଥଣ୍ଡରଷ୍ଟର୍ମ ହେବାର ଅଛି, ବର୍ଷା ହେବାର ଅଛି, ବଟ୍ କୁଆପଥର ପଡ଼ିବାର ଅଛି ସେଇଟା ମୁଁ ଜାଣିନଥିଲି। ଏବେ ପଡ଼ୁଛି କୁଆପଥର।
ସେଇଠି ରେଡ୍ କଲର ଜାଗାଟା ଦେଖାଯାଉନି, ସେଇଠି ବହୁତ ପଡିଛି ନା, ନହେଲେ କଣ ସେଟା ପଡିଛି ନା?
ଏବେ ସରିଗଲା, ଆଉ ବେଶୀ ପଡ଼ୁନି ବୋଧେ।
ମୁଁ ଯେତେ
ଏଇଟା ହେଉଛି ଆଜିର ୱେଦର। ଏତେ ମେଘୁଆ ପାଗ ଆଜି ହେଇଛି। ତ ଏତେ ମେଘୁଆ ପାଗକୁ ଆମେ ଟିକେ ସେଲିବ୍ରେଟ୍ କରିବା ୱିଥ୍ ପକୁଡ଼ି। ତ ପକୁଡ଼ି ମୁଁ ଆଜି ଟିକେ ବନେଇବି ଟିକେ ଡିଫରେଣ୍ଟ ଆଉ ହେଲ୍ଦି ଷ୍ଟାଇଲରେ, ଯେମିତିକି ପାଳଙ୍ଗ ପକେଇକି ବନେଇବି ମୁଁ ପକୁଡ଼ି। ଓକେ, ସୋ ଯିବା, ଷ୍ଟାର୍ଟ କରିବା ପାଳଙ୍ଗ ପକୁଡ଼ି। ପାଳଙ୍ଗ ସହିତ ଟିକେ ପକେଇବି ମୁଁ ପିଆଜ, ବନ୍ଧାକୋବି। Let's see. ତ ପକୁଡ଼ି ପାଇଁକି ମୁଁ ନେଇଛି ବନ୍ଧାକୋବି, ଛୋଟ ପିସ୍ଟେ ନେଇଛି, ଆଉ ଗୋଟେ ପିଆଜ। ତାକୁ ଆମେ ଲମ୍ବା ଲମ୍ବା, ପୁରା ପତଳା ପତଳା କାଟିଦେବା। ତାପରେ ତାର ବ୍ୟାଟର ରେଡ଼ି କରିବା ଆଉ ଛାଣିବା ପକୁଡ଼ି। ମୁଁ ଆଉ ଟିକେ ଧନିଆ ପତ୍ର ବି କାଟିକି ଚୁନେଇକି ଏଥିରେ ପକାଇ ଦେଇଛି। ଆଉ ଯଦି ଚାହିଁବେ ଟିକେ କଞ୍ଚା ଲଙ୍କା ପକାଇ ପାରିବେ, ମୁଁ କଞ୍ଚା ଲଙ୍କା ପକାଉନି। ଏବେ ଆମେ ଏଥିରେ ପକାଇବା ଟିକେ ଲୁଣ, ତାପରେ ପଡ଼ିବ ବେସନ। ବେସନ ଆକ୍ଚୁଆଲି ଆପଣ ନିଜ ରିକ୍ୱାରମେଣ୍ଟ ହିସାବରେ ପକାଇବେ। ଯଦି ଅଧିକା ବେସନ ବାଲା ପକୁଡ଼ି ଦରକାର, ତାହେଲେ ଅଧିକା ବେସନ, ନହେଲେ ତ ଅଳ୍ପ ବେସନ। ମୁଁ ଅଳ୍ପ ପକାଉଛି। ପାଣି ପକାଇ ଗୋଳେଇଲା ପରେ ଆମେ ଦେଖିକି ଆଉ ପକାଇବା। ତାପରେ ପକାଇବା ଟିକେ କର୍ଣ୍ଣଫ୍ଲୋର୍। ତାପରେ ଆମେ ଏଥିରେ ଟିକେ ପାଣି ଦେଇକି ତାକୁ ମିକ୍ସ କରିବା। ଫାଷ୍ଟ ମୁଁ ହାତରେ ତାକୁ ଶୁଖିଲା ମିକ୍ସ କରିଦେଉଛି, ତାପରେ ଆମେ ଏଥିରେ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବା। ଦରକାର ଅନୁସାରେ ପାଣି ଆଡ଼୍ କରି ଚାଲିବା। ଏବେ ମୁଁ ଏଥିରେ ପକାଇବି ଟିକେ ପାଳଙ୍ଗ। ପାଳଙ୍ଗକୁ ଧୋଇକି ଭଲସେ ଛାଣିଦେବା। ତାପରେ ଏଥିରେ ପାଳଙ୍ଗକୁ ଏଥିରେ ପକାଇ ସାରିକି ଟିକେ ଏକ୍ସଟ୍ରା ଲୁଣ ପକାଇଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା ପକୁଡ଼ି ସହିତ, ମାନେ ଆମ ବ୍ୟାଟର୍ ସହିତ। ଆଉ ଆପଣଙ୍କର ଯଦି ଏକ୍ସଟ୍ରା ପାଣି ତ ଦରକାର ପଡ଼ିବନି, ଯଦି ବେସନ ଦରକାର ତାହେଲେ ଏକ୍ସଟ୍ରା ଆଉ ଟିକେ ବେସନ ପକାଇ ପାରିବେ। ଆଉ ଏକ୍ସଟ୍ରା ବେସନ କି ପାଣି କିଛି ବି ଦରକାର ପଡ଼ିଲାନି, ସେଇଥିରେ ହିଁ ହେଇଗଲା। ଦେଖିପାରୁଥିବେ, ବଢ଼ିଆ ସେ ସବୁଥିରେ କୋଟିଂ ବି ଭଲସେ ଲାଗିଛି। ତ ଆମର ପକୁଡ଼ି ବି ବଢ଼ିଆ ସେ ବନିଯିବ। ଆମର ଏଠି ଅଏଲ୍ ବି ଗରମ ହେଇଗଲାଣି, ଟିକେ ଚେକ୍ କରିବା। ଆଉ ଟିକେ ଗରମ ହେବ, ତାପରେ ମୁଁ ପକାଇବି ତାକୁ। ବି ପକେଇନି, ଖାଲି ଲୁଣ ପକେଇଛି। ଟିକେ ହାଇ ଟେମ୍ପରେଚର୍ ଏଇଟା ବସିବ। ଆଉ ଟିକେ ହାଲକା ବ୍ରାଉନ୍ ହେଇଗଲେ ମୁଁ ତାକୁ ଟିକେ ଭଲସେ ଗୋଳେଇଦେବି। ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଆମେ ଟିକେ ଭଲସେ ମିକ୍ସ କରିଦେବା ସବୁ ସାଇଡ଼୍, ଯେମିତି ଭଲସେ ଟିକେ ବ୍ରାଉନିସ୍ କଲର୍ ଆସିଯିବ ଆଉ ସିଝିଯିବ, ଭଲସେ କ୍ରିସ୍ପି ବନିଯିବ। ଆମର ପକୁଡ଼ି ଅଲମୋଷ୍ଟ ହେଇଗଲାଣି। ତାକୁ ଆମେ ଏବେ ବାହାର କରିନେବା। ବେଶୀ ଡାର୍କ କରିବାନି, ନହେଲେ ପୋଡ଼ା ଟେଷ୍ଟ ଆସିବ। ଏମିତି କରିକି ଆମେ ସବୁ ପକୁଡ଼ିକୁ ଛାଣି ନେବା। ପକୁଡ଼ି ତ ଆମର ବନିଗଲା।
ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ଆଉ ବି ଏପଟେ ବସିଛି। ତ ଏବେ ଆମେ ୟା ଉପରେ ଟିକେ ପକାଇବା ହାଲକା ଚାଟ୍ ମସଲା, ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରିବା ଆଉ ତା ଉପରେ ପକାଇବା ଟିକେ କଳା ଲୁଣ। ଓକେ, ଆମର ପାଲଙ୍କ ବାଲା ପକୁଡ଼ି, ପାଳଙ୍ଗ ପକୁଡ଼ି ରେଡ଼ି ହେଇଗଲା। ତ ଏଇଟା ହେଉଛି ଆମର ପକୁଡ଼ି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ବନିଛି ପକୁଡ଼ି। ଦେଖିକି ତ ବହୁତ ହି ୟମି ଲାଗୁଛି। ତ ଆମେ ଏନ୍ଜୟ କରିବା ଆମର ପକୁଡ଼ି। ୱେଦର ବହୁତ ପରଫେକ୍ଟ ହେଇଛି ପକୁଡ଼ି ପାଇଁକି। So let's try one. ଏଇଟା ହେଉଛି ଆମର ପାଳଙ୍ଗ ବାଲା ପକୁଡ଼ି। It's so healthy and yummy. ପକୁଡ଼ି ବହୁତ ଟେଷ୍ଟି ବନିଛି। ଆପଣ ଏଥିରେ ଚାହିଁଲେ ଏକ୍ସଟ୍ରା ଅଲଗା ଜିନିଷ ବି ପକାଇ ପାରିବେ, ଯେମିତିକି ମେଥି ହେଲା କି ଅଲଗା କିଛି। ମୁଁ ପାଳଙ୍ଗ ପକେଇକି କରିଛି। ଗୋଟେ ଥର ଏମିତି ଟ୍ରାଏ କରନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ପକୁଡ଼ି ଆପଣଙ୍କର କେମିତି ବନିଛି। ଓକେ, ସୋ ଆଜି ପାଇଁ ଭିଡ଼ିଓ ଥିଲା ଏତିକି। କାଲି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ସହିତ। ଖାଇବା ଟିକେ, ତମେ ଟିକେ ଖାଇ। ଦେଖିପାରୁଥିବେ, ପ୍ରିସିକୁ ତ ବହୁତ ହି ଟେଷ୍ଟି ଲାଗୁଛି। Bye bye.